ପଚାରିବି, ଆଗ ବାପା ନା ଆଗ ପୁଅ?
କଣ?
କୋଉଟା ଆଗ, ଆଗ ବାପା ନା ଆଗ ପୁଅ? Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବି ପୁଣି ବର୍ଷା ମୌସମ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଗକୁ କ'ଣ ହେଉଛି କ'ଣ ନାହିଁ ସେଇଟା ଆଗକୁ ରହିକି ହିଁ ଦେଖନ୍ତୁ। ହୋପ୍ କରୁଛି ଆଜି ବହୁତ ହି ମଜା ଆସିବ। ଆରେ ହେ, ହଁ, ଆଚ୍ଛା।
ଚୁନଚୁନ ମୁନମୁନ ସମିତି ତମେ ତ ଡଙ୍ଗା ଜମା ଖାଲି ଭାସିଲାନି। କଣ ଡଙ୍ଗା କରିଥିଲ କେଜାଣି?
କିଏ ପାଗଳ, ତମେ କାଲି ଡଙ୍ଗା କରିଛ? ତୁମ ଡଙ୍ଗା ଆଜି ତମେ ଆମକୁ ଡଙ୍ଗା ତିଆରି ଶିଖେଇବ। ଏମିତି ତମେ ଡଙ୍ଗା ଭସେଇବ, ତାହେଲେ ତମେ ତ କାଳିଜାଇ ଗଲା ଡଙ୍ଗାରେ କେତେବେଳେ ବୁଡ଼ିକି ମରିଯାଇଥିବ। ଆମେ ତ ତମର ଭୋଜି ଖାଇବାକୁ ଯିବୁ ବୋଧେ। ଏଥର ତମକୁ ଆଜି ଡଙ୍ଗା ତିଆରି ଶିଖେଇବୁ, ଭସେଇବା ଶିଖେଇବୁ।
ଏମାନେ 11ରେ ଭୋଜି ଖାଇବା ବୋଲି ଆଗୁ ଆସିକି କହିସାରିଲେଣି। ହେଲା, ଡାକିଦେବୁ 11 କ୍ଲାସରେ ଭୋଜି ଖାଇବାକୁ।
ଆମେ ଶିଖେଇଦେବା, ଆଉ 11 ଭୋଜି ଖାଇବାକୁ ପଡିବ।
ଆଜି ଆମକୁ ଶିଖେଇଦେବୁ ହେଲା, ଆଉ 11 ଭୋଜି ଖାଇବାକୁ ପଡିବନି।
ହଉ ଆସ। ଏମାନେ ସବୁ ଆସିକି ମୋର ଏଠି ଗଜବ ବେଜତି କରୁଛନ୍ତି ମୋର। ଏ ପିଲା ଗୁଡାକ ପୁରା ମାସୁମ ସା ସକଲ, କିନ୍ତୁ ପୁରା ଶୈତାନ ଦିମାଗ ଏମାନଙ୍କର।
ଛୋଟା ପ୍ୟାକେଟ ବଡ଼ା ଧମାକା।
ତ ଏବେ ଆସିଛନ୍ତି। କାଲି ୟା ପୂର୍ବ ବ୍ଲଗଟାରେ ମୋର ଯୋଉ ଡଙ୍ଗା ଭସେଇବା ହେଇଥିଲା, ଯୋଉ ଭଳିଆ ଡଙ୍ଗାର ଅବସ୍ଥା ହେଇଥିଲା, ତାକୁ ଦେଖିକି ଏମାନେ ପଳେଇ ଆସିଛନ୍ତି ମୋତେ ଦେଖା କରିବାକୁ। ସୋନି ଦିଦି, ତମେ ଡଙ୍ଗା ଯୋଉ କରିଥିଲ ଜମା ବି ହେଇନି, ଆମେ ତମକୁ ଆଜି ଶିଖେଇବୁ ଆଉ ଡଙ୍ଗା ଭସେଇବା ଦେଖିବାକୁ ଯିବୁ। ତ ଯିବା ଏବେ, ସେମାନେ କେମିତି ଡଙ୍ଗା କରୁଛନ୍ତି ଆଜି ଦେଖିବା। ଏବେ ଡଙ୍ଗା ତିଆରି ଶିଖେଇବ।
ଡଙ୍ଗାଟା କେମିତି ତିଆରି ହଉଛି ମନ ଧ୍ୟାନ ଦେଇକି ଦେଖ।
ମନ ଧ୍ୟାନ ଦେଇକି ଦେଖ।
ଏମିତି ତୋର ଭାଙ୍ଗିଦେଲ।
ହଁ।
ଏମିତି ଫାଷ୍ଟ ଦି ଫାଳ ଟିକେ କରିଦବ ସାଇଜ।
ହଁ।
କରିଦବ। ଏଇ ଦି ଫାଳଟାକୁ ରଖିକିରି
ହଁ, ତାପରେ
ବୁଝିପାରୁଛ ନା? ଖାଲି ତାକୁ କ୍ୟାମେରାଟାକୁ ଅନ୍ କରି ରଖିଛ ବା।
ତମେ ଭଲ କହୁଛ ଆଉ ଆମେ ବୁଝିପାରିବୁନି।
ହେଲା।
ହଁ।
ଖୋଲିଗଲା ଟୋପି। ଯୋଉମାନଙ୍କର ଡଙ୍ଗା ତିଆରି ଆସୁନି, ମୋଠୁ ଟିକେ ଶିଖିଯାଅ, ନହେଲେ ଡଙ୍ଗାରେ ବୁଡ଼ିକି ମରିଯିବ।
ଭାଇ, ତମେ ଯାଉନ ଡଙ୍ଗା କରିବ, ତମେ ଏକ ନମ୍ବର ଡଙ୍ଗା ତିଆରି ତମେ କରିପାରିବ ନା?
କାଲି ଯେତେକ ସବୁ ଡଙ୍ଗା ଯାଉଛି ମୁଁ ତିଆରି କରିଛି ଯେ।
ବାଟ ବାଟ ତମକୁ ଚନ୍ଦନ ଆଠୁ ତ ମଗେଇଛି ତୋ ପାଇଁ ସ୍ପେଶାଲ ଡଙ୍ଗା।
ହେଇଗଲା। ବଡ ଡଙ୍ଗାରେ ହଉ।
ଏଇଠି ତ
ଯେମିତି ମୋ ଭଳିଆ ପିଲା 10ଟା ବସିକି ଯାଇପାରିବେ ସେମିତି। ଏବେ ଫାଇନାଲି ମାମାଲିର ହାତ ତିଆରି ଡଙ୍ଗା ହେଇଯାଇଛି ରେଡି।
ଖୁସି ବି ଟିକେ ଅଛି।
ଆଉ ବି ସୁନ୍ଦର ବି କରିଛି। ଆଉ ଯେତକ କାଳିଜାଇରେ ଡଙ୍ଗା ଚାଲିଛି ସବୁତକ ତିଆରି କରିଛି ମାମାଲି। ଚାଲ।
ଏଇ ଯୋଗୁ ତିନିଟା ଲୋକ ବୁଡ଼ିକି ମରିଯାଇଛନ୍ତି।
ବର୍ଷା ମୌସମରେ ଏବେ ଡଙ୍ଗାକୁ ନେଇକି ଯାଉଛୁ ଆମେ ବୋହିକି। ଟେକି ପାରୁନୁ, ତିନି ଜଣ ଆଗ ଧରିଛୁ। ଡଙ୍ଗାରେ ଏତେ ଓଜନ ଯେ ଟେକି ପାରୁନୁ, ଆମେ ତିନି ଜଣ ଆଗ ଧରି ଧରି ଯାଉଛୁ। ଚାଲ, ନେଇକି ଚାଲ। ଚାଲୁନୁ, ଯାହା ଥିବ ଜୋକ ଥିଲେ ତମେ ତମମାନଙ୍କୁ ଧରିକି ନବ। ତମେ ଚାଲ ଆଗ।
ମତେ ମୁଁ ଧରିଛି, ତମେ ଚାଲ।
ଆରେ, ଏଇଠି ଜୋକଟା ଯାଉଛି।
This is a prank. ମୁଁ ଯାଉଛି, ଯଦି ଗଳି ପଡ଼ିବି ନା, ମୁଁ ପୁରା ଫଟୋ ହେଇକି ଟଙ୍ଗା ହେବି ଏଥର।
ତୁ ମୋ 11କୁ ଆସେ, ମୁଁ ତୋ 11କୁ ଯିବି। ମତେ ଆଣ୍ଟି ଦେଖିବାକୁ ମୋ ଝିଅକୁ 11 କରିସାରିଲାଣି।
ଏବେ ପୁରୀ ବ୍ଲଗର ସୋନି ଯାଉଛନ୍ତି ଡଙ୍ଗା ବସେଇବାକୁ, ଦେଖନ୍ତୁ।
ଦେଖ, ଧୀରେ ଧୀରେ ଯିବ, ତାକୁ ଜମା ପେଲିବନି।
ଆଉ?
ସିଏ ମନକୁ ମନ ଭାସି Just ଟିକେ ନାକୁ ଏମିତି କରିଦବ।
କି training? ପ୍ରଭୁ କି ଟ୍ରେନିଂ ଦିଆହଉଛି ପୁରୀ ବ୍ଲଗର ସୋନିକୁ।
ଆଉ ଟିକେ ସାଡ଼ିକି ଯାଇକି ଘସାଅ, ନହେଲେ ଗୋଡ଼ି ପାଖରେ ଯାଇକି ଲାଖିଯିବ।
ହେଲା।
ହଁ, ସେଇଠି ଭସାଅ। ସେ ଟିକେ ନାକୁ ଠେଲି ଦିଅ, ଠେଲି ଦିଅ ଗୋଡ଼ରେ। ହେ, ସେ ଏମିତି ହେଲେ ଓଲଟିବ।
ନାଇଁ, ଓଲଟିବ, ମୁଁ ଆଉ ହାତ ହେବିନି।
ପୁରୀ ବ୍ଲଗର ସୋନି କି ଟ୍ରେନିଂ ଦିଆହଉଛି, ଜମା ସେ ଶିଖିନାହାନ୍ତି ବୋଧେ।
ଅଙ୍ଗନବାଡି ପରେ ଅ ଆଠୁ ଶିଖିବାକୁ ପଡୁଛି ଆଉ। ଦେଖ, ଆଜିର ଡଙ୍ଗାଟା ଭାସି ଭାସି
କରିବା? ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଯାଉଛି, ହେଇଯାଇଥିଲା।
ଏବେ ମୋ ଡଙ୍ଗାଟା ମୁଁ ପୁରା ଏଠୁ ଛାଡ଼ିଥିଲି, ପୁରା ଏତେ ବାଟ ଗଲାଣି, ମନକୁ ମନ ଚାଲିଛି।
ପ୍ୟାସେଞ୍ଜର ବସିବେ।
ଚାଲିଛି, ଚାଲିଛି, ଚାଲିଛି।
ପ୍ୟାସେଞ୍ଜର ବସିବେ ଡଙ୍ଗାରେ ଏଇନେ।
ଏଇଠି ଲାଖିଲା।
ଆଉ କୂଳରେ ଲାଗିବନି, ପାସେଞ୍ଜର ବସିବେନି।
ଫାଷ୍ଟ ମୁଁ ବସିବି।
ନାଇଁ ନାଇଁ,
ଯା ବସ, ଯା ଯା ହେଲା, ଯା ବହ, ଯା। ପେଲି ଦେଲୁ, ପାଣି ଭିତରକୁ ପେଲି ଦେ।
ତେଲ ହାତରେ।
ଯା, ତା ଭିତରେ ବସିଲୁ ଯାଇକି। ଚାଲ, ସନ୍ଧ୍ୟା ହେଇଗଲା ଆଉ ଡଙ୍ଗା ଏବେ ଚାଲିବନି, କୋଉଠି ଆକ୍ସିଡେଣ୍ଟ ହେଇଯିବ ରାତିରେ ବୋଲି।
ଛୁଆ ବସିବାକୁ କିଛି ନାହାନ୍ତି ବୋଧେ।
ଏବେ ବର୍ଷା ହେଲାଣି, ଆମେ ଆସିଥିଲୁ ଆଉ ରବି ଗୋଟେ ମାଛ ବି ଧରିକି ଆଣିଦେଇଛି ସାଙ୍ଗେ ସାଙ୍ଗେ। ଆମେ ଏଠି ଥିଲୁ, ମାଛଟା ଧରିକି ଆଇଲା।
ଦେଖ ଦେଖ, ପହଞ୍ଚ ପହଞ୍ଚୁଛି, ଦେଖ।
ତାକୁ ଆଣିକି ସାଙ୍ଗେ ସାଙ୍ଗେ ଛାଡ଼ିଲା ଅଳ୍ପ ପାଣିରେ, ସେ ଚଢି ଚଢି ଯାଉଛି। ରବି ପଳେଇବ।
ଗୋଟେ କଲରଫୁଲ ମାଛଟା ବୋଧେ।
ରବି, ତାକୁ ଆଣେ।
କଲର ଟିକେ ଅଛି।
ଆରେ ନାଇଁ, ସିଏ ପୁରା ଚାଇନିଜ ମାଛ, ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ବୋଧେ।
ପଳେଇବ। ଆରେ, ଏମିତି କଣ କଲେ? ଏଇଟା କୋଉ ମାଛ?
କୋଉ ମାଛ?
ଆଉ କୋଉ କଣ ଏମିତି ଦେଖାଉଛି?
ଦେଖା କଥା।
ଏଇ ଅଲଗା କଲର, ୟେଲୋ ଅରେଞ୍ଜ କଲର କଣ ସବୁ।
ମାଛଟାକୁ ମତେ ରବି ଦେଇଦେଲା, ମୁଁ ଧରିକି ଯାଉଛି ଏବେ।
ହେ, ସେପଟେ ଗଲେ ହବନି।
ଏବେ ସେ କଣ ଦୌଡ଼ିଲା ଏବେ? ମତେ ଡର ମାଡୁଛି, ଜଲ୍ଦି ଆସ ଏଠି।
ସନ୍ଦୀପ, ଜଲ୍ଦି ଚାଲ। ସନ୍ଦୀପ, ଜଲ୍ଦି
ଆରେ ରହିଥା, ମୁଁ ଯାଇପାରୁନି। ଆବେ ପେଲୁଛ କାହିଁକି?
ସନ୍ଦୀପ, ଚାଲ।
ଚାଲ ଚାଲ ସନ୍ଦୀପ।
ଯାଉଛି।
ତମେ ସେ କ୍ୟାମେରା ଗଳି ପଡିବ, ଦେଖିକି ଚାଲ।
ଲାଗିଗଲା ବୋଧେ ଚକଟେ। ୟା ପୂର୍ବ ବ୍ଲଗରେ ମୁଁ ଗୋଟେ ସାଇକେଲଟେ ଚଲେଇ ପାରିଥିଲି, ଏମାନଙ୍କୁ ଲାଗୁଥିଲା ବୋଧେ ମୋର ଅଭ୍ୟାସ ଛାଡ଼ି ଯାଇଛି। ବାକି ସିରିୟସଲି ସେ ସାଇକେଲଟା ଚଲେଇ ପାରୁଛନ୍ତି ନାହିଁ ଦେଖିବା। ଚାଲ, ଚଲେଇବୁ ତ ମାନବି।
ମାମା।
ଚାଲ। ଆରେ ମା, ଚଲେଇ ଦେଲା। ୟା ମାନେ ମତେ ଚଲେଇବା ବୋଲି ମୁଁ ଭୁଲିଗଲିଣି।
ବୁଲେଇକିରି ଆଣିକି ଆଗ ପଟେ ରଖିଦେଇକି ଚଲେଇବ।
ହଁ, ସେଇଆ କରିବା। ସେ ପେଡାଲ ଜମା ବୁଲୁନି, ମୁଁ କାଲି ବା ବୁଲେଇ ପାଇଲିନି।
ସେ ଟିକେ ଚଲେଇଦବ।
ତୁ ତ ଡେଙ୍ଗା ଅଛୁ, ଆରାମସେ ଚଲେଇଦେବୁ।
ସାଇକେଲଟା ଜମା ରହୁନି, ମାନେ ମୁଁ ଯେତେ ରଖୁଛି ସେ ପେଡାଲ ଖାଲି ବୁଲୁଛି ବୁଲୁଛି ବୁଲୁଛି।
ତାର ବ୍ରେକ୍ ନାହିଁ, ଆଉ ତାପରେ ସେ ହଲୁ ନଥିଲା ଖାଲି।
ଗୋଡ ଦେଇ ଦେଇ ରଖିବ।
ସେ କାହିଁ ହଲୁଛି ହଲୁଛି ଖାଲି ସେ ସାଇକେଲଟା।
ତାକୁ ଅଂଶୁଘାତ ହେଇଯାଇଛି। ସନ୍ଦୀପ ଆଜି ଟ୍ରାଏ କରୁଛନ୍ତି ସେ ସାଇକେଲଟା, ଦେଖିବା।
ସନ୍ଦୀପ ଏବେ ସାଇକେଲ ଚଲେଇବାକୁ ଟ୍ରାଏ କରୁଛନ୍ତି।
ଆଉ କଣ କରିବ, ସେ ପେଡାଲଟା
ହଁ, ଏଥର
ସେ ପେଡାଲଟା ଘୁରୁନି ବିଲକୁଲ ବି।
ସାଇକେଲ ଖାଲି ହଲୁଛି।
ମୁଁ ପଛକୁ ପଛକୁ ପଳେଇଥିବି, ପଛକୁ ପୁରା ସିଧା।
ହଁ, ତମେ ଆସ।
ଦେ ଭାଇ ବ୍ରେକ୍।
ସାଇକେଲ ଚାଲି ଯାଇଛି ଟୋଟାଲ।
ଆଉଥରେ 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 ଟ୍ରାଏ କରିବା। ହବ।
ଥଣ୍ଡା ହେଇଯାଇଛି।
ହବ, ନିଶ୍ଚିନ୍ତ ହବ। ଇଏ କାହିଁ ଖାଲି ହଲୁଛି ଏମିତି?
ପଛପଟେ ପୁରା ଏଇଟା ଭାଙ୍ଗି ଯାଇଛି।
ଆରେ ଆରେ ଆରେ, ଆଉଥରେ ଟ୍ରାଏ ଚାଲେ।
ସେ ହଲାନି। ଭାଙ୍ଗି ବେଜିତ କରିଦଉଛ ଗୋଟେ ପିଲାକୁ।
ଚାଲେ ଚାଲ ଚାଲ ଚାଲ।
ଚାଲ ଚାଲ ସନ୍ଦୀପ, ଚାଲ।
କିଛି ନାହିଁ, ଶଳା ମଣିଷ ମରିଯିବ। ଏବେ ମୁଁ ଡ୍ୟାନ୍ସ ଶିଖେଇବି, ଏମାନେ ସବୁ ଡ୍ୟାନ୍ସ କରିବେ ଏନେ, ହେଲା? କୋଉଟା କୋଉଟା ନାଚେ?
ବାଦଲ ବରସା। ଆମେ ଏଇଟା ବର୍ଷା ପାଗଟା ଚାଲିଛି ନା, ସେଥିପାଇଁ।
ହଉ ଆସ।
ଦେଖିଲୁ, ଆମେ ଦର୍ଶକ, ଇଆଡ଼େ କ୍ୟାମେରାଟା ବୁଲା।
ଦର୍ଶକ।
ଦର୍ଶକ, ଗେଟ୍ ପାଖରେ ଦର୍ଶକ।
ଗେଟ୍।
ଦର୍ଶକ ଏଠି ଦେଖିବାକୁ 10 ଟଙ୍କା ଟିକେଟ, 10 ଟଙ୍କା ଟିକେଟ, 10 ଟଙ୍କା ଟିକେଟ।
10 ଟଙ୍କା ଟିକେ ଦେ ଦେ, 10 ଟଙ୍କା ତ ଦେଇନୁ ଏପର୍ଯ୍ୟନ୍ତ, ତାହେଲେ ଦେ ଦେ।
ସେ ବାକି ଖାତାରେ ପକେଇଦିଅ।
ହଉ ଚାଲ, ନିଜେ ନିଜେ ଗୀତ ବୋଲିବ ନିଜେ ନିଜେ। ବଡ ବଡ ଲତା ମଙ୍ଗେଶକର ଏଠି ସବୁ ଅଛନ୍ତି। ଚାଲ ଚାଲ, ଏପଟେ ଗାନା ଚାଲ, ଷ୍ଟାର୍ଟ କରିବା। ଗୀତ ବୋଲିବା, ଚାଲ।
ଗେଟ୍ ଫେଟ୍ ଭାଙ୍ଗିଯିବ।
बादल बरसा बिजुली सावन का पानी, चिसो चिसो मौसम जा हमको जवानी। ସେ କୁଆଡେ ବନି କରୁଥିଲା? ଆମେ ଦି ଜଣ ଏପଟକୁ।
ସନ୍ଦୀଦି, ତମ ପାଇଁ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। କାଲି ତମକୁ ଓମ୍ ଚ୍ୟାଲେଞ୍ଜ ଦେଇଥିଲା, ତମେ ସେଇଟା କରିପାରିନଥାନ୍ତ। ଆଜି ଆମେ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବୁ, ଦେଖିବା ତମେ କରିପାରୁଛ ନା ନାହିଁ। କରିପାରିବ ଟି?
କୋଉ ଭଳିଆ ଚ୍ୟାଲେଞ୍ଜ?
ହଁ।
କୋଉ ଭଳିଆ ଚ୍ୟାଲେଞ୍ଜ?
ତମେ କରିପାରିବ ନା ନାହିଁ କହୁନ।
ହଉ କରିବା, ଆଉ କରିବା, ହଉ ନ ହଉ କରିବା ଆଉ।
ଦିଦି, ଆଜି ତମର ଆମେ ଇଣ୍ଟରଭ୍ୟୁ ନବୁ।
ମୋର ଇଣ୍ଟରଭ୍ୟୁ?
ହଁ।
ହଉ ତାହେଲେ ଆଉ ନିଅ ଆଉ।
ଆମେ ତମକୁ କେତେ କୋଶ୍ଚିନ୍ ପଚାରୁ, ତମେ ତା ଆନ୍ସର ଦବ।
ହଉ।
ଦେଇପାରିବ ନା ଦେଇପାରିବନି ଫାଷ୍ଟ କହିଲ।
ସେଇଟା କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ଆସ ପଚାର ତ ଦେଖିବା।
ଓହୋ, ଆରଥରକ ତମକୁ ଯୋଉ ଚ୍ୟାଲେଞ୍ଜଟା ତମେ ଯୋଉ କରିଥିଲ, ଯୋଉ ବ୍ଲାଇଣ୍ଡ ମେକଅପ୍ ଚ୍ୟାଲେଞ୍ଜ, ସେଟା ତମେ ଜମାରେ ବି ଭଲ ଦେଖାଯାଉନଥିଲା।
ଆଉ
ମା ଜମାରେ ବି କରିଥିଲା ଯେ ତାଙ୍କ ହିସାବରେ ସେ ଭଲ କରିଥିଲେ, କିନ୍ତୁ ଆଉ ଟିକେ ଅଧିକ ଏକ୍ସପେକ୍ଟ କରୁଛି ମୁଁ। ଏବେ ଆଜି ଯଦି ବା ତମେ ଆନ୍ସର ଦେଇ ନ ପାରିଲ, ଗୋଟେ ବି ଯଦି ଦେଇ ନ ପାରିଲ, ତମକୁ ଆଜି ଆମେ ପୁରା ଭୂତ କରିକି ଛାଡ଼ିବୁ ଆମେ ଦି ଜଣ।
ମୁଁ ବି ଅଛି।
ମତେ ଗୋଟେ କାମ କର, ଡାଇରେକ୍ଟ ମାରିଦିଅ ନା, ମୁଁ ଭୂତ ହେଇଯିବି। ମତେ ଲାଗୁଛି ଏମାନେ ଆଜି ବଳି ପକେଇବେ। ଏମାନେ କ'ଣ ତା ପୂର୍ବରୁ ପୁରା ପ୍ରିପାରେସନ୍ କରୁଛନ୍ତି, ଖାତା ଡାଏରୀ ଫାଏରୀ ଲେଖିକି ନମ୍ବରିଂ ମାର୍କିଂ କରି ଚାଲିଛନ୍ତି। ମୋ ଔକାତ ଆଜି ମନେ ପଡ଼ିଯିବ। ବାଇ ଦ ୱେ, କେତେଟା କୋଶ୍ଚିନ୍ ପଚାରିବ?
10ଟା।
10।
ଆଉ ଯଦି ଗୋଟେ ବି ନ ଦେଇପାରିଲେ ଭୂତ ହେବି? ୟା ମାନେ ମୁଁ ତ 100%।
ଆଉ ଯଦି ସବୁତକ ନ ଦେଇପାରିଲ କି ଅଧିକ 5ଟା ଖଣ୍ଡେ ନ ଦେଇପାରିଲ, ତାହେଲେ ତମକୁ ତା ସହିତ ଆଉ ଟିକେ ଅଧିକ ଟିକେ ଆମେ ଟିକେ କରିବୁ।
ବାପରେ ବାପ, ମତେ ଲାଗୁଛି ଆଜି ମୁଁ ତ ସିଓର ଭୂତ ହେବି।
ଓଭର।
ଏତେବେଳେ ମୁଁ ଜାଣି ସାରିଲିଣି 10ଟା କୋଶ୍ଚିନ୍ କ'ଣ ପଚାରିବେ, ମୁଁ ବି କହିପାରିବି ନ କହିପାରିବି ମୁଁ ବି ଜାଣିନି ନା। ତ ଦେଖାଯାଉ କ'ଣ ହେଉଛି। ହୋପ୍ କରୁଛି ମଜା ଲାଗିବ, ଇଣ୍ଟରେଷ୍ଟ ଲାଗିବ, ଆଉ ମତେ ଦେଖିକି ଆପଣମାନେ ଖୁସି ହୁଅନ୍ତୁ, ସେଇଟା ବଡ଼ କଥା। ମୁଁ ଭୂତ ହେଇଯାଏ, କ'ଣ ହେଇଗଲା, ମୁଁ ମରିଗଲା ପରେ ବି ଆସିକି ବ୍ଲଗ୍ କରିଦେବି, କ'ଣ ଅଛି ଚୁଡ଼େଲ। ଫାଇନାଲି ମତେ ଏବେ ବସେଇ ଦେଇଛନ୍ତି ମୋର ଇଜ୍ଜତର ଫାଲୁଦା ବନେଇବାକୁ। ଗଜବ ବେଇଜ୍ଜତି ହବାର ଯାଉଛି ମୋର ଏଇନା, ଦେଖିବା କ'ଣ ହଉଛି।
ବିଜୟର ଟୀକା। ବିଜୟର ଟୀକା।
ବ୍ରିଲିଏଣ୍ଟ, ସାବାସ।
ଚାଲ ଚାଲ,
ଦେଖିବା ତମେ କେତେ ଦୂର କ୍ୱେଶ୍ଚିନ୍ ଆନ୍ସର ଦଉଛ।
10ଟା କୋଶ୍ଚିନ୍, 10ଟା କିଏ ପଚାରିବ?
ଲୁଚେଇକି ସି 5ଟା
ଆଚ୍ଛା ହଉ, ପଚାର।
ଫାର୍ଷ୍ଟ କ୍ୱେଶ୍ଚିନ୍, କାହା ପଞ୍ଚା ଛଅ?
କାହା ପଞ୍ଚା ଛଅ? କାହା ପଞ୍ଚ?
ଏଟା ଟିକେ କନଫ୍ୟୁଜ ହେଇଯାଉଛି ତ। ହଉ, ଆମେ ତମକୁ ଟାଇମ୍ ଦଉଛୁ 5 ସେକେଣ୍ଡ।
ଆଚ୍ଛା,
5 ସେକେଣ୍ଡ, 1।
କାହା ପଞ୍ଚା ଛଅ? ଜଲ୍ଦି କୁହ ମତେ, କାହା ପଞ୍ଚା ଛଅ?
4 ହେଇଗଲାଣି।
ନା, ଆସିବନି। କଣ କାହା ପଞ୍ଚା ଛଅ?
ତମେ କାହା ପଞ୍ଚା କ ପଞ୍ଚା ଛଅ, କଠୁ ଗଣୁନ,
ସେମିତି କେମିତି ହବ?
କଠୁ ଗଣୁନ।
ହଁ, କଟ୍।
5 5 ଯାଏ ମାନେ ଖ ଗ ଙ୍ଗ ଚ ଛ।
ହଁ, ତାପରେ ଛାଡ଼।
କେଉଁ ଟେବୁଲକୁ ଆମେ ଖାଇଥାଉ?
Yes, vegetable.
ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ! ବାह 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 ବାह!
ତାପରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲେ, ୟେସ୍। ତାପରେ ନେକ୍ସଟ।
ଗୋଟେ ତ ଭୁଲ ଦେଇଛ ନା, ଟିକେ ଟିକେ ଭୂତ ହବ, ଭୂତ ହବ, କିନ୍ତୁ ଯଦି ଆଉ ଭୁଲ ଆନ୍ସର ଦବ ତାହେଲେ ପୁରା ଖତରନାକ।
ମାନେ ଏଥିରୁ ତ ମୁଁ ଜାଣିସାରିଲି ଭୂତ ହେବି।
ଚାରିଟା ଚ ମିଶିଲେ କଣ ହୁଏ?
ଚାରୋଟି ଚ ମିଶିଲେ କଣ ହୁଏ?
ଆଳୁ ଚପ୍।
ହଁ,
ଭୁଲ ଭୁଲ।
ୟେସ୍।
ଗାଈ କ୍ଷୀର ଦିଏ, ଦୋକାନୀ
ଆରେ ସେଟା
ଚାରିଟା ଚାର ଆନ୍ସର ଦିଅ, ଲୋକ ବି ଜାଣିବେ ନା।
ବର ଗଛ।
କେମିତି?
ଚ।
ଚ ଲେଖୁନ ନା, ଚାରିଟା ଛଅ ଆପଣ, ଚାରିଟା ଚ ଆପଣ ଲେଖିଦିଅନ୍ତୁ। ଚ, ଚାରିଟା ଚରେ ବ ର ଗ ଛ କରନ୍ତୁ।
ଆଚ୍ଛା, ସେଇ ଯୋଉ ଚରୁ ଏମିତି ଗୋଟେ ଗାର ଦେଇଦେଲେ ବ ହେଇଯିବ, ତାପରେ ଏମିତି ଦେଲେ ର, ତାପରେ ଗଛ।
ବ ଗ ର,
ଆଚ୍ଛା, ବଢିଆ ବଢିଆ କ୍ୱେଶ୍ଚିନ୍।
ଟିକେ ମାଇଣ୍ଡ ଖଟେଇବ।
ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ଜିନିଷକୁ ଫ୍ରିଜରେ ରହିଲେ ସେ ଗରମ ରହିଥାଏ?
କେଉଁ ଜିନିଷ ଫ୍ରିଜରେ ରହିଲେ ବି ଗରମ ରହେ? ତମେ ଟାଇମ୍ ଦଉଛୁ ହେଲା, କେତେ ଟାଇମ୍ ନବ?
ନାଇଁ, ଆସିବନି। କଣ?
ଗରମ ମସଲା, ସେଟା କଥା ନାଁଟା କଣ ଚେଞ୍ଜ ହେଇଯିବ କି? ଗରମ ହିଁ ରହିବ ନା।
ଆଉ ଗୋଟେ କ୍ୱେଶ୍ଚିନ୍, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ସେ କିଏ?
ତାପରେ ନେକ୍ସଟ।
ସେ କିଏ ଦୁଇଟି ଯାକ ଦିଏ?
ଗାଈଟା କ୍ଷୀର ଦେବ, କୁକୁଡ଼ାଟା ଅଣ୍ଡା ଦେବ, ଦିଟା ଯାକ ସେ ଦଉଥିବ ଏକାଠି।
ନାଇଁ, ଗାଈଟା କ୍ଷୀର ଦବ, କୁକୁଡ଼ାଟା ଅଣ୍ଡା ଦବ।
ଆଉ
ଏମିତି ଗୋଟେ ମାନେ ଜୀବଟେ ଅଛି ଯେ ସେ କ୍ଷୀର ଦଉଥିବ, ବହୁତ ଅଣ୍ଡା ବି ଦଉଥିବ।
ଦିଟା ଦଉଥିବ, ଦିଟା ଦଉଥିବ।
ହିଣ୍ଟସ୍ କିଛି ମିଳିପାରିବ? ହିଣ୍ଟସ୍?
ହିଣ୍ଟସ୍ ଅବଭିୟସଲି ମନୁଷ୍ୟ ଉପରେ କୁହ। ହିଣ୍ଟସ୍ ମିଳିଗଲା, ଆଉ ଅଧିକ ହିଣ୍ଟସ୍ ଆମେ ଦେଇପାରିବୁ। ମନୁଷ୍ୟ ଉପରେ।
ମନୁଷ୍ୟ
କଣ? ବୋଉ ଦାନ୍ତ ଦେଖାଉଛି, ମୋର ବଳି ପଡ଼ିବ ବୋଲି ବୋଉ ପୁରା ଖୁସି ହେଇଗଲାଣି।
ଜଲ୍ଦି ଜଲ୍ଦି, ହିଣ୍ଟସ୍ ବି ଆମେ ଦେଇଦେଲୁ।
ମନୁଷ୍ୟ ଉପରେ
ମଣିଷ ଉପରେ ଆସିବନି।
ନା।
ଦୋକାନୀ।
ଦୋକାନୀ କ୍ଷୀର ବିକେ, ଅଣ୍ଡା ବି ବିକେ,
କ୍ଷୀର ବିକେ, ଅଣ୍ଡା ବିକେ, ଦିଟାକ ବହୁତ ଦିଟା।
Oh God.
ଆମେ କହିଦେଲୁ ବି।
ଆମକୁ ତମେ ଏକ୍ଜାମ୍ପଲ ଦେଇ ବୁଝେଇଦେଲେ ବି ମନୁଷ୍ୟ।
ହଁ, ହଉ, ଚାଲ ସଇଲା।
ଆକ୍ଚୁଆଲି ସତରେ ମୁଁ ଏପର୍ଯ୍ୟନ୍ତ।
ତମେ ସିଏ 5ଟା କ୍ୱେଶ୍ଚିନ୍ ପଚାରିଲା ବି ତମେ ମାତ୍ର ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ଦେଇଛ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ତାପରେ ନେକ୍ସଟ।
ହଉଛି ଏମିତି ଗୋଟେ ନାଁ କୁହ, ତା ଦେହରେ ତାଲା ଚାବି ଦିଟା ଥିବ। ସେ ନାଁର ମିନ୍ସ ହଉଛି ତାଲା ଚାବି ହେଇଥିବ। ସେ ନାଁଟାକୁ ସ୍ଲୋରେ ଆମେ ସ୍ଲୋ ମୋସନରେ କହିଲେ ସେ ତାଲା ଚାବି ବୋଲି ଆମେ ଶୁଭ ଯାଉଥିବା ଆମକୁ।
ମାନେ ନାଁଟା ଥିବ, ତା ଦେହରୁ ଶୁଣା ହଉଥିବ ତାଲା ଆଉ ଚାବି।
ମାନେ ମୁଁ ତମକୁ ହିଣ୍ଟସ୍ ବି ଦେଇଦେବି, ତାଲା ଚାବିଟାକୁ ଇଂଲିଶ କରିଦିଅ, କିନ୍ତୁ ନାଁଟାକୁ କହିଲା ବେଳେ ସେଇ ଇଂଲିଶର ଲେଟର, ଇଂଲିଶ ନାଁଟାକୁ ପୁରା ଶୁଭା ହଉଥିବ। ତାଲା ଚାବିର ଇଂଲିଶ ନାଁଟା ପୁରା ଶୁଭା ହଉଥିବ। ତାଲା ଚାବିକୁ ଇଂଲିଶ କରିଦଉନ, ଇଂଲିଶ କରିକି ଦେଖ, ନିହାତି ପଳେଇ ଆସିବ ଆନ୍ସର।
କଣଟା?
ଆସିବନି?
ଲକି।
ଲକ୍ ଲକ୍ ତାଲା କି ଚାବି ଲକ୍ କି।
କି ଚାବି ଆଉ
ଓ ଭାଇ, ମାରୋ ମୁଝେ, ମାରୋ, ସବ ମାରୋ ମୁଝେ।
ଅଣ୍ଡା ମାଡ଼ ହବ। ସ୍କୁଟି ଯାଉଥିବା ଟାଇମରେ ଯିଏ ଦେଖିବ ଅଣ୍ଡା ମାଡ଼ କରିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, କାହାର ମୃତ୍ୟୁ ନାହିଁ? ହଁ
ଭୂତ।
ଆତ୍ମା।
ହଁ, ହଉ, ପାଖାପାଖି ସେମ୍ ତ ଚଳିବ।
ହଁ, ଠିକ ଅଛି।
ଚଳିବ।
ମାର୍କ ମିଳିଲା।
ହଁ, ଏତେ କଥା ଆନ୍ସର ସାରି ସାରିଲଣି। ହଁ, ହଉ, ଆଉ ଗୋଟେ ହଉଛି ଗୋଟେ ମାନେ ଗୋଟେ ଇଏ, ତା ଦେହରେ 12ଟା ଲୋକ ଅଛନ୍ତି, 12 ଜଣ ଅଛନ୍ତି, ଲୋକ ନୁହଁ ତ 12
ହଉ।
ଅଫିସରେ।
ଜଣ ଅଛନ୍ତି, ଅଫିସ ନୁହଁ, 12 ଜଣ ଅଛନ୍ତି ଗୋଟେ ସ୍କୋୟାର ଭିତରେ 12 ଜଣ ଅଛନ୍ତି। ସେଥିରେ ତିନିଟା ଚୌକିଦାର ଅଛନ୍ତି। ଗୋଟେ ପୁରା ଧିମେଇ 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 ଯାଉଛି ଚାଲି ଚାଲିକି, ଆଉ ଜଣେ ତାଠୁ ଟିକେ ଜୋର ଜୋର ଯାଉଛି, ଆଉ ଜଣେ ପୁରା ଟିକ୍ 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 ବୁଲୁଛି। ତାହେଲେ ସେଟା କଣ?
ୟେସ୍, ମୁଁ ଜାଣିଛି ଏଇଟା।
କଣ ଜାଣିଛନ୍ତି କହୁନା?
ଘଣ୍ଟା, ଘଣ୍ଟା।
ଟିକ୍ ଟିକ୍ରେ ସମସ୍ତେ ଜାଣିଗଲେ। ହଉ, ତାପର କ୍ୱେଶ୍ଚିନ୍
ତାପରେ ମନେ ପଡୁନି କ୍ୱେଶ୍ଚିନ୍, ମନେ ପଡୁନି। ମାର ମାର ମାର।
ହଉଛି,
ତମମାନେ ମତେ ଏତେ ପଚାରିଲ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହେଲା?
ହଁ।
ରେଡି ତ ମୋ କ୍ୱେଶ୍ଚିନ୍ ପାଇଁ?
ହଁ, ଆଗ ବନ୍ଦ ପଛ ବନ୍ଦ, ମଝିରେ 25 ଜଣ ପିଲା, ସେଟା କଣ?
ଦିଆସିଲି।
स्टार्ट करो।
ରାଇଟ୍?
ବ୍ରିଲିୟଣ୍ଟ।
କେତେଟା ଠିକ ହେଲା?
ଯେତେଟା ବି ହଉ, 10ଟା ଠିକ ହେଇଛି।
ଆଚ୍ଛା, 10ଟା ତ ଠିକ ହେଇନି, ତିନିଟା ଠିକ ହେଇଛି ମାତ୍ର। ଗଜବ ବେଜତି ହଉଛି ଏଠି ମୋର।
ତିନିଟା ଠିକ ଭୁଲ କହିଲା।
ଠିକ ଅଛି।
ତିନିଟା ଠିକ ଆଉ
ନା ନା,
ଆଉ ଗୋଟେ।
ଚାରିଟା, ଚାରିଟା ଠିକ ଅଛି।
ଚାରିଟା।
ଆଚ୍ଛା ହଉ।
ଆଉ ଗୋଟେ, ହଁ, କୋଉ ଜିନିଷକୁ ଆମେ ମାନେ କିଣିଥାଉ ଖାଇବା ପାଇଁ କିନ୍ତୁ ଖାଇନଥାଉ?
କିଣିବାକୁ
ଖାଇବାକୁ କିଣିଥାଉ କିନ୍ତୁ ଖାଇନଥାଉ।
The last question.
ମୁଣ୍ଡ ଖଟାଅ, କଟକ ମୁଣ୍ଡା। ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆନ୍ସରଟା ଦେଇଦବ ତାହେଲେ ତମକୁ ଟିକେ କମ୍ ମେକଅପ୍ କରାଯାଇପାରେ।
ଆଉ ଟିକେ ହିଣ୍ଟସ୍,
ହିଣ୍ଟ ସେଥିରେ ମିଳିପାରିବନି, ଜମା ନାହିଁ, ଜମା ନାହିଁ।
ଲାଇଫ ଲାଇନ୍ ନେବି ମୁଁ। ଲାଇଫ ଲାଇନ୍, ଲାଇଫ ଲାଇନ୍।
ହଁ,
କିଏ ମତେ ହିଣ୍ଟସ୍ ଦବ?
କେହି ନୁହଁ।
କିଣିଥାଉ ଖାଇବ ବୋଲି ପୁଣି ଖାଇପାରୁନି।
ଜଲ୍ଦି, 1 2
ମୁଁ ତ ସବୁ ଜିନିଷ ଖାଇଦିଏ କିଣିକି।
4 5 ହେଇଗଲେ ଶେଷ।
ହଉ ଛାଡ଼, ମାନିଲି ହାର।
କହିବନି?
ହଁ,
ଚାମଚ।
ଚାମଚ ଖାଇବାକୁ ତ କିଣିଥାଉ ନା, କିନ୍ତୁ ଖାଇନଥାଉ ତାକୁ।
ତା ଯୋଉ ସୁନ ମୁନ ମୁନ।
ସେମିତି ହେଲେ ତ ଗିନା, ତାଟିଆ, ବେଲା ସବୁ ହବ।
ହଁ, ତାହେଲେ ତ କହିଲନି।
ଆଚ୍ଛା ହଉ, ସଇଲା ତ।
ହଁ, କେତେ ମାର୍କ ମିଳିଲା କହିଲ?
କେତେଟା? 10ଟାରୁ 10ରୁ 4 ପାଇଲୁ ମୁଁ।
ତମକୁ ମିଳିଲା ହଉଛି 4, 8, 20ରୁ 8 ମାର୍କ।
ଆଚ୍ଛା, ମୁଁ ତମକୁ ଏବେ ଗୋଟେ କ୍ୱେଶ୍ଚିନ୍ ପଚାରିବି। ମତେ ତ ଜାଣିକି ମୁଁ ତ ଜାଣି ସାରିଲିଣି ମୁଁ ଭୂତ ହେବି ବୋଲି ଫାଷ୍ଟରୁ, ଯେହେତୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇନଥିଲି।
ଦେଖିବା, ଭଉଣୀ ପଚାରିବେ।
ମୁଁ ତମକୁ କେନ ପଚାରୁଛି, ହେଲା?
ହଉ, ୟାକୁ ଟିକେ ଆଣ।
ନାଇଁ, ସମସ୍ତେ ଏଠି ଯେତିକି ପ୍ରେଜେଣ୍ଟ ଅଛନ୍ତି ୱିଥ୍ ରବି, ହେଲା? ନା ନା, ରବି କି କ୍ୱେଶ୍ଚିନ୍ ମୁଁ ପଚାରି ଦେଇଥିଲି, ରବି ଜାଣି ଦେଇଛି ଆନ୍ସର। ତ ରବି ଏଇଟା କହିବାର ନାହିଁ, ବାସ୍। ରବି, ତୁ କିଛି କହିବୁନି, ହେଲା?
ନାଇଁ, ମୁଁ କିଛି କହିବିନି।
ବାସ୍, ଏଇ ଦି ଜଣଙ୍କୁ ହିଁ।
ହଁ, ଏଇ
ପଚାର।
ଆଚ୍ଛା, ଆଗ ବାପା ନା ଆଗ ପୁଅ?
କଣ?
କୋଉଟା ଆଗ, ଆଗ ବାପା ନା ଆଗ ପୁଅ?
ଆଗ ବାପା।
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 ଭାବିଚିନ୍ତି କୁହ ଠିକ ସେ, ଆଗ ବାପା ନା ଆଗ ପୁଅ? ଆଉ ଯଦି ବି ତମେ ଯୋଉଟା କହିବ ତାକୁ ରିଜିନ୍ ଦବ କଣ ପାଇଁ। ନା ମୋ ବାପା କହିଲେ ତ ବାପା ଏଇଥିପାଇଁ ହିଁ ବାପା ଆଗ।
ମୁଁ ଜାଣିଛି ବାପା।
ବାପା
ଟିକେ।
ସେ ଟିକେ
ରିଜନ ବି ମୁଁ ଖୋଜି ସାରିଲିଣି।
ଆଚ୍ଛା।
ବାପା।
ବାପା। ଆଚ୍ଛା, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଏତେ ଯେତେ କୋଶ୍ଚିନ୍ ପଚାରିଲେ ଜାଣିଛନ୍ତି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଲେଖିବେ କେତେଟା କୋଶ୍ଚିନ୍ ଆନ୍ସର୍ ଆପଣମାନେ ଜାଣିଥିଲେ, କେତେ ମାର୍କ ଆପଣମାନେ ବି ପାଇଛନ୍ତି। ମୁଁ ତ 4 ମାର୍କ ପାଇଛି, ଆଉ ଏମାନଙ୍କ ପାଇଁ ମାର୍କ ନାହିଁ। ଦେଖିବା ଏମାନେ ମୋର ଏତେ ଫାଲୁଦା ବନେଇଲେ, ଏବେ ମୁଁ ଆଙ୍କୁ ଟିକେ ଫାଲୁଦା ବନେଇବି। ଆଚ୍ଛା କୁହ, ବାପା ତ ବାପା ବାପା
ହଁ, କାହିଁକି ନା ବାପା ହିଁ ପୁଅକୁ ଦୁନିଆକୁ ହିଁ ଆଣିଥାଏ ନା। ସେ ମାନେ ମା ସିନା ଜନ୍ମ କରେ, ସିଏ ତ ତାକୁ ପାଳି ପୋଷି। ବାପା ନଥିଲେ ବି ପୁଅ କେତେ ହଇରାଣ ହୁଏ, ସେଇଟା ଯେଉଁମାନଙ୍କର ବାପା ନାହାନ୍ତି ସେମାନେ ସେଇମାନେ ହିଁ ଜାଣିପାରିବେ।
ନା, ଆଗ ହଉଛି ପୁଅ।
କେମିତି?
ଆରେ ପୁଅଟା ଜନ୍ମ ହେଲେ ହିଁ ତାକୁ ବାପା ଡାକିବ ନା, ଆଗ ପୁଅ ହେଲେ ତାକୁ ବାପା ଡାକିବ। ବାପା ସେ ମନକୁ କୋଉଠି ହେଇଯିବ, ପୁଅଟା ଆଇଲେ ବାପା ହବ, ବୁଝିଲେ? କେମିତି ଲାଗିଲା? ୟେସ୍, ମୋ କ୍ୱେଶ୍ଚିନ୍ ଆନ୍ସର ବି ସେମାନେ ଦେଇପାରିଲେନି। ଭାଇ ଦେବେ ମଜା ଲାଗିଲା। ମୁଁ ଆଉ ଗୋଟେ ଥର ଏମିତିଆ ରାଉଣ୍ଡ ଖେଳିବାକୁ ଚାହିଁବି, ଆଉ ଗୋଟେ କେବେ ଗୋଟେ ଭଲ ଆଉ କିଛି କୋଶ୍ଚିନ୍ରେ ହେଲା।
ହଁ, ଆମେ ଏବେ ତାଙ୍କୁ ମେକଅପ୍ କରିବୁ। କ'ଣ କହିଥିଲି ନା କହୁଛି ଟିକେ ଅଧିକ, ଯେହେତୁ ସେ 8 ମାର୍କ ରଖିଛନ୍ତି ମାତ୍ର।
ମୁଁ ଏବେ ହାରିଛି ଯେ ଏମାନେ ମୋତେ ପୁରା ଅଲଗା ପ୍ରକାର ଟାସ୍କ ଦେଲେଣି କରିବାକୁ।
ଆମେ ପୁରା ଏବେ ପୁରା ଡିସ୍କସନ୍ କରିବାକୁ ଲାଗିଛୁ। କିଏ ଡିସ୍କସନ୍
ଡିସ୍କସନ୍,
ମୋ ପାଟିରେ ହଉନି।
ସରି, ଡିସ୍କସନ୍ ହଉଛି ଆମର ଏଠି। ଭଲ ମଜା ଲାଗୁଛି ଆକ୍ଚୁଆଲି, ଏମିତିଆ ମଜା କଲେ ଫନ୍ ଫନ୍ ୱାର୍ଡ ଗୁଡ଼ାକ ଶୁଣିଲେ ମତେ ବି ମଜା ଲାଗୁଛି।
ଅନଉଛି।
ଇଏ ହେଉଛି ଭୂତ ମେକଅପ୍ ଦଉଛନ୍ତି ମତେ। ଏଭଳିଆ ପାଗଳ ପିଲାଙ୍କ ପାଖରେ ସବୁ ରହିବେନି, ମୋ ଭଳିଆ ପାଗଳ ପିଲାଙ୍କ ପାଖରେ ରହିବେ। ଆରେ ମୁଁ କଣ ଦେଖାଯାଉଛି ଏ ଭାଇ?
ତୁ ହିରୋଇନ ଭଳିଆ ଦେଖାଯାଉଛୁ।
ଆରେ ଭୂତ
ନାଇଁ, ହିରୋଇନ ଭଳିଆ ସତ ଦେଖାଯାଉଛୁ।
ହିରୋଇନ।
ହଁ।
ବାସ୍, ମୋ ଭଳିଆ ହିରୋଇନ କି ହିଁ ନେବେ ଭୂତ କରିବାକୁ ଫିଲ୍ମରେ।
ହଁ, ସତରେ ତ ତୋ ଭଳିଆ ହିରୋଇନ କେହି ନଥିବେ।
ହଁ, ସେଦିନ ଆଖି ବୁଡେଇଥିଲ ଟି, ଆଜି ତମକୁ ଦଉଛି ରୁହ।
ଦେବୀ ଦେଉଳରେ।
ଏ ଭାଇ,
କିନ୍ତୁ ଏ ଦେବୀ ଏଠି।
ଭୂତର ଦେବୀ।
ମେକଅପ୍ ଆର୍ଟିଷ୍ଟକୁ ଦେଖନ୍ତୁ, ମନ ଲଗେଇକି ମତେ ଭୂତ କରୁଛି।
ଇଏ ହଉଛି ମଶାଣି ଚଣ୍ଡୀ।
ସେ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ପଳେଇ ଆସିଛି।
ମଶାଣିଙ୍କର ହିଁ ଚଣ୍ଡୀ।
କହିଲା, ସୋନି ଦିଦି, ତମ ଭୂତଟା ଜମା ଭଲ ଲାଗୁନଥିଲା, ଆଉ ମୁଁ ଆଜି ତମକୁ ଭୂତ କରିବି।
ମନା କରୁଛୁ। ତୁ ଏମିତି ଯାଉଛୁ, ଝାଡ଼ା ବାନ୍ତି ହବୁ ତୁ।
ତାକୁ ଦେଇଦଉନୁ ଧରିବାକୁ।
ହେଇଗଲା?
ଆଉ ଟିକେ ହବ।
ଆହୁରି ହବ?
ରାକ୍ଷସୁଣୀ ଭଳିଆ ଦେଖାଯାଉଛି।
ଆଜି ଆକ୍ଚୁଆଲି ସତରେ ମତେ ରିଅଲ ଲାଗୁଛି ଆଜି ହାଲୋୱିନ୍ ମେକଅପ୍ ମୁଁ ହେଇକି ଯାଇଛି, ଆଜି ଗୋଟେ ପାର୍ଟିକୁ ଯିବି ତ ମତେ ସେଇଭଳିଆ ଫିଲ୍ ହେଲାଣି। ବୋଧେ ବଢ଼ିଆ ମେକଅପ୍ ଦେଇଛି, ମତେ ଭଲ ଲାଗୁଛି ଭୂତଟା ମୁଁ ଏମିତି ହେଇକି ମତେ ବି ସୁନ୍ଦର ଲାଗୁଛି। ଆଚ୍ଛା, ହେଇଗଲା?
ଭୂତ ହେଇକି କାହା ମନ ସୁନ୍ଦର ଲାଗେ?
ଏତିକି ତ?
ତମେ ମନେକର ଭୂତ ହେଇଯାଅ, ତମ ମନ ପୁରା ଖୁସି ହେଇଯିବ।
ବାଏ ଦେଖ କଣ ହେଲା ଭୂତ, ଆଉ କଣ ଆଉ ଅଛି ନା ସଇଲା?
ହେଇଛି ହେଇଛି। ଆଉ ଗୋଟେ ଜିନିଷ, ଶାଢୀ।
ଦେଖନ୍ତୁ ସୋନି ଦିଦି ଆମର କେମିତି ଏବେ ହେଇଯିବେ।
ଏଇଟା କଣ ଗୋଟେ ଦେଖାଯାଉଛି? ଏଇଟା କଣ ଗୋଟେ ଦେଖାଯାଉଛି?
କଣଟା ଏଇଟା?
ଏଇଟା କଣ? ଏଇଟା କିଏ? ଏଠି କିଏ ବସିଛି? ଏଇଟା କିଏ?
ମୁଁ ପୁରା ଏମିତିଆ କରି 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 ମୋତେ ଲାଗୁଛି ମୁଁ ଭୂତ ହେଇସାରିଲିଣି। ମାନେ ଏ ସୁନ୍ଦର ଭୂତଟା କେମିତି ଲାଗିଛି ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ।
ତୁ ତ ସେଟା ହେଇପାରିଲୁ। ଆଜି ଆମେ କେତେ କଷ୍ଟରେ ସୋନି ଦିଦିଙ୍କୁ ଭୂତ କଲୁ, ଡଙ୍ଗା ତିଆରି ଶିଖେଇଲୁ, ଡଙ୍ଗା ଭସେଇବା ବି ଶିଖେଇଲୁ। ସେଥିପାଇଁ ଆମମାନଙ୍କ ପରିଶ୍ରମ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ବି ଭୁଲିବେନି, ଆଉ ବେଲ୍ ଆଇକନ୍ ବଜେଇଦେବେ।
ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଆଉ କମେଣ୍ଟ କରିବେନି
ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ ସେ କେମିତି ଦେଖାଯାଉଛନ୍ତି, ଆମର ଯୋଉ ଚେଷ୍ଟାଟା କେମିତି ହେଲା।
ପରିଶ୍ରମରେ ହେଲା। ଆଚ୍ଛା ହଉ। ଆଉ ଯଦି ଆପଣମାନେ କିଛି ମୋତେ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି କି ଅଲଗା କିଛି ଭିଡ଼ିଓ ଚାହୁଁଛନ୍ତି ଦେଖିବାକୁ, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୋ ପାଇଁ ବି ଟିକେ ଭଲ ହେଇଯିବ, ମୋତେ ବି ଟିକେ କଣ୍ଟେଣ୍ଟର ହେଲ୍ପ ମିଳିଯିବ। ଆଉ ଟିକେ ଯେମିତି ମୋତେ ଏମାନେ କାଲି ଦେଖିଦେଇକି ମୋ ଭିଡ଼ିଓକୁ ଏମାନେ ପୁରା ପଳେଇ ଆସିଛନ୍ତି ଆମ ଘରକୁ, ଆଜି ଆସିକି କହୁଛନ୍ତି ସୋନି ଦିଦି ତମକୁ ଆମେ ଚ୍ୟାଲେଞ୍ଜ ଦେବୁ। ଯାହା ତ ଚ୍ୟାଲେଞ୍ଜ ଦେଲେ, ଯେଉଁ ଅବସ୍ଥା କଲେ ସେଇଟା ବି ମୁଁ ବି ଦେଖିଲି, ଆପଣମାନେ ବି ଦେଖିଲେ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ମୋତେ କିଛି ଚ୍ୟାଲେଞ୍ଜ ଦେବାକୁ, ମୁଁ ଟ୍ରାଏ କରିବି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ। ଯଦି ଫିର୍ ବି ଦିଅନ୍ତୁ କମେଣ୍ଟ ସେକ୍ସନରେ, ଯଦି ମୋତେ ମୋ ଦ୍ୱାରା ହେଇପାରିଲା ତାହେଲେ ମୁଁ ସିଓର କରିବି। ଆଉ ଯଦି କିଛି ଅଲଗା ଜିନିଷ ଦେଖିବାକୁ ବି ଚାହୁଁଥିବେ ଭିଡ଼ିଓରେ, ଏଇଭଳିଆ ଆଣନ୍ତୁ ସେଇଭଳିଆ, ତ ମୋତେ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ମୋର ଚୁଡ଼େଲ ରୂପରେ। ବାଏ।